ନମସ୍କାର, welcome to my channel. ଜୟ ଜଗନ୍ନାଥ। ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଛି ବିଶାଖାପାଟଣାର ଅତି ଫେମସ୍ କିଛି ଗୁଡ଼ିଏ ଜାଗା। ଚାଲନ୍ତୁ, ଆଉ ଡେରି ନ କରିକି ସେ ଜାଗା ଗୁଡ଼ିକ ବୁଲିଯିବା। ଏହି ଜାଗା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କୈଳାସଗିରି ପର୍ବତର ପାଦଦେଶରେ ଯେଉଁ ଆମର ସମୁଦ୍ର କୂଳ ଅଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ବହୁତ ମନୋରମ ଅଛି। ଏତେ ସୁନ୍ଦର ଅଛି ଯେ ପ୍ରତିବର୍ଷ ଲକ୍ଷାଧିକ ଲୋକ ଆସିକିରି ବୁଲିକିରି ପିକନିକ୍ କରିକି ବି ଯାଆନ୍ତି, ଆଉ ବହୁତ ସ୍କୁଲ ପିଲାମାନେ ବି ଆସିକିରି ବୁଲନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ଆମ କେମିତି ଯିବେ, କ'ଣ କରିବେ, ସେଇଟା ଟୋଟାଲ୍ ଦେଖେଇଦେବି ଆପଣଙ୍କୁ। ଏଠି ମିନି ଟ୍ରେନ୍ ବି ଅଛି, ଯାହା ଯେଉଁଟାକି ଆପଣମାନେ ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ବସେଇକିରି ବୁଲି ପାରିବେ ଆଉ ମୌଜ ମସ୍ତି ବି କରିପାରିବେ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଗେଟ୍, ଯେଉଁଠି ଆମ ସାଙ୍ଗମାନେ ଚାଲି ଚାଲିକି ଯାଉଛୁ ଗେଟ୍ ପାଖକୁ। ୟା ପରେ ଆମେ ଗାଡ଼ି ଧୀରେ ବସିକି ଯିବୁ। ହେବେନି। ଏଠି ଏଭଳିଆ ଜାଗା ଅଛି ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ପସନ୍ଦ ହିଁ ଆସିବ। ଫାଷ୍ଟ ରହିବ ଆପଣଙ୍କର ଭାଇଜାଗ ବି ରହୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭାଇଜାଗ ହିଁ ଦେଖେଇବି, ଭାଇଜାଗ ସିଟି। ଆଉ ବର୍ତ୍ତମାନ ଅଲରେଡ଼ି ଆମେ ଗାଡ଼ିରେ ବସି ସାରିଛୁ ସାଙ୍ଗମାନେ, ଆଉ ଯିବୁ ବି ବର୍ତ୍ତମାନ। ବର୍ତ୍ତମାନ ଆମକୁ ପାହାଡ଼ ଉପର ଦେଇକି ହିଁ ଯିବାକୁ ପଡ଼ିବ। ଗାଡ଼ି ହିଁ ଯିବ, ସେଇ ପାହାଡ଼ ଦେଇକି ହିଁ ଯିବ। ଯେମିତି ଆମର କପିଳାସ ରାସ୍ତା ଯେମିତି, ଇଏ ହେଉଛି ସେଇ ଟାଇପ୍ର, କିନ୍ତୁ ଆଉ ବହୁତ ବଢ଼ିଆ ଭ୍ୟୁ ଆସିବ। କାହିଁକିନା କପିଳାସରେ ପାହାଡ଼ ଉପରକୁ ଚଢ଼ିଗଲେ ଆପଣମାନେ ତଳକୁ ଚାହିଁଲେ ଜଙ୍ଗଲ ଦେଖାଯିବ, କିନ୍ତୁ ଏଠି ଯଦି ଆପଣ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି, ଟୋଟାଲି ଗୋଟେ ପଟ ସାଇଡ଼୍ ସମୁଦ୍ର ହିଁ ଦେଖାଯିବ। ଭାବନ୍ତୁ କେଉଁ ଭଳିଆ ଭ୍ୟୁ ହିଁ ଆସୁଛି ଆପଣମାନଙ୍କୁ ଦେଖ, ବହୁତ ମଜାଦାର ଲାଗିବ। ଆପଣମାନେ ଭାବୁଥିବେ କି ସେ ଜାଗାକୁ ଯିବା ପାଇଁକି ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଇଟା ଆପଣଙ୍କ ଧାରଣା ହେଉଛି ଭୁଲ, କାହିଁକିନା ଟଙ୍କା ବେଶୀ କିଛି ଖର୍ଚ୍ଚ ହେବନି। ଆମେ ଯେତିକି ଯାଇଛୁ ବି, ଆମର ଯେତିକି ପଇସା ଖର୍ଚ୍ଚ ହେଇଛି, ଜଣିକିଆ ପାଖାପାଖି 1200 ଟଙ୍କା ଲେଖାଏଁ ହିଁ ଖର୍ଚ୍ଚ ହେଇଛି, ଖାଇବା ପିଇବା, ମାନେ ଗୋଟେ ଦିନ ପାଇଁ। ଗୋଟେ ଦିନରେ ଆମେ ତିନି ଚାରି ଜାଗା ବୁଲିଥିଲୁ। ଯଦି ବି ଚାହିଁବେ ଆପଣମାନେ ସେଠି ବି ରହି ବି ପାରିବେ, ଲଜ୍ ନେଇକରି ଆପଣ ରହି ବି ପାରିବେ। ଫ୍ୟାମିଲି କି ସାଙ୍ଗସାଥି ନେଇକରି, ଫ୍ୟାମିଲି ନେଇକରି ବି ରହି ବି ପାରିବେ, ସେଠି କିଛି ଟେନସନ୍ ନାହିଁ। ଆଉ ବହୁତ ବଢ଼ିଆ ବି ଜାଗା, ସେଠିକା ଲୋକ ବି, ସେଠିକା କଲଚର୍ ବି ବହୁତ ବଢ଼ିଆ। କିନ୍ତୁ ଏତିକି ଖାଇବା ପିଇବା ଟିକେ ଆପଣମାନଙ୍କୁ ପୋଷେଇବନି, ଜାଣିଛି, କାହିଁକିନା ଓଡ଼ିଆ ଯେହେତୁ ଓଡ଼ିଆ ଖାଦ୍ୟ ଖାଇକିରି ଆମକୁ ଅଭ୍ୟାସ ହେଇଗଲାଣି, ଆଉ ସେଠିକାର ଆନ୍ଧ୍ରର ଖାଦ୍ୟ ଖାଇକିରି ଆମେ ରହି ବି ପାରିବାନି। ସେଥିପାଇଁ ବି କେୟାରଫୁଲ୍, ଆପଣମାନେ ଜଗିବାକୁ ପଡ଼ିବ ଆପଣମାନଙ୍କୁ। ପାଖାପାଖି ତିନିଟା ଘାଟି ଅଛି, ତିନିଟା ଘାଟି, ତିନିଟା ଚାରିଟା ଘାଟି ଅଛି। ତା ପାର ହେଇଗଲା ପରେ ଆମେ ଫାଇନାଲି କୈଳାସଗିରି ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କ ପାଖରେ ଆମେ ଫାଇନାଲି ପହଞ୍ଚିଯିବା ଆମେ। ସେଠିକାର ଗାଡ଼ି ବି ଅଛି, ଆପଣମାନଙ୍କୁ ଡ୍ରପ୍ ନେଇକିରି ଆଣିକି ଛାଡ଼ିବ, ପ୍ଲସ୍ ଆଣିକିରି ତଳେ ବି ଛାଡ଼ିବ। ଅଛି ଗାଡ଼ି ଅଲରେଡ଼ି, ଆପଣମାନଙ୍କୁ ଗାଡ଼ି ବି ନେବାକୁ ପଡ଼ିବ। ଯଦି ବାଇକ୍ ଆପଣ ନେଇକି ଯାଉଛନ୍ତି, ଯେଉଁମାନେ ବାଇକ୍ ରାଇଡ଼ର, ସେମାନେ ବାଇକ୍ ଯଦି ନେଇକି ଯିବାକୁ ଚାହୁଁଛନ୍ତି ତ ଆହୁରି ମଜା ଆସିବ ସେଥିରେ। ଫାଇନାଲି ଆମେ ପହଞ୍ଚିଗଲେ ଗେଟ୍ ପାଖରେ। ଆଉ ଦେଖନ୍ତୁ ଆଗକୁ ଆଗକୁ କେଉଁ ଭଳିଆ ଭ୍ୟୁ ଆପଣ ଅଛି। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ମିଶିକି ଚାଲିଲୁ ଆଗକୁ ଆଗକୁ। ଦେଖନ୍ତୁ ଆପଣ।
ଜାଗାଟା ହେଉଛି ସବୁଠୁ ବହୁତ ସୁନ୍ଦର ଜାଗା ଆଉ ୟାର ଭ୍ୟୁ ବି ବହୁତ ଭାଇରାଲ୍ ବି ହେଉଛି। ପାଖାପାଖି ୟୁଟ୍ୟୁବ୍ ହଉ କି ସୋସିଆଲ୍ ମିଡ଼ିଆ ହଉ, ବହୁତ ବି ଭାଇରାଲ୍ ହେଉଛି। ଆପଣମାନେ ବି ପସନ୍ଦ ବି ଲାଗୁଥିବ ଅଲରେଡ଼ି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ମୌଜ ମସ୍ତି କରନ୍ତୁ, ଆପଣ ଜାଣିବେ କେଉଁ ଭଳିଆ ଜାଗାଟା ଏଇଟା। ଚାଲନ୍ତୁ, ଆମେ କୈଳାସଗିରି ମୂର୍ତ୍ତିଙ୍କ ପାଖକୁ ଯିବା, ଦେଖିବା। ବହୁତ ବଢ଼ିଆ ହେଇଛି, ବହୁତ ଆକର୍ଷଣୀୟ ବି ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆସିଲା କୈଳାସଗିରି। ବାପରେ!
फोटो भैया, फोटो फोटो।
ବର୍ତ୍ତମାନ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତେଣୁକରି ଆପଣମାନଙ୍କୁ ପ୍ଲିଜ୍ ନେକ୍ସଟ ଭିଡ଼ିଓ ଦେଖିବା ପାଇଁକି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ଆସିବ ଭାଇଜାକ୍ ସିଟି ଟୋଟାଲ୍, ଆପଣଙ୍କୁ ବୁଲେଇ ହିଁ ଦେଖେଇବି।